ନମସ୍କାର, ମୁଁ ଗିରିବାବୁ। ମୋର କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ କପର ନିକେଲ ଡେଫିନେଟିଭ୍ ସବୁ 5 ଟଙ୍କା କଏନ୍ର ମୂଲ୍ୟ ଆପଣମାନଙ୍କୁ କହିବି। କିନ୍ତୁ ମୋର ଅନୁରୋଧ, ଆପଣମାନେ ମୋର ଚ୍ୟାନେଲକୁ ଦେଖିବା ସହିତ ଲାଇକ୍ ମଧ୍ୟ କରିବେ ତଥା ଯଦି ମୋର ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ମୁଁ ଆପଣମାନଙ୍କୁ ଯେଉଁ 5 ଟଙ୍କା କଏନ୍ ବିଷୟରେ କହିବି, ତାହାର ମେଟାଲ ହେଉଛି copper nickel, diameter 23 mm, shape ଗୋଲ, ୱେଟ୍ 9 ଗ୍ରାମ। ଏହା 1992 ମସିହାରୁ 2004 ମସିହା ପର୍ଯ୍ୟନ୍ତ ତିଆରି ହୋଇଛି। ପ୍ରଥମେ କହୁଛି 1992 ମସିହା। ଏହା ଚାରୋଟି ମିଣ୍ଟରେ ତିଆରି ହୋଇଛି, ଯଥା କୋଲକାତା, ନୋଇଡ଼ା, ବମ୍ବେ ଓ ହାଇଦ୍ରାବାଦ ମିଣ୍ଟ। କିନ୍ତୁ ଏହି ଚାରୋଟି ମିଣ୍ଟ ଯାକ ସବୁ କଏନ୍ କମନ୍ କଏନ୍ ଅଟେ। ଏହାର ମୂଲ୍ୟ 10 ଟଙ୍କାରୁ 20 ଟଙ୍କା। ଏହାପରେ 1993 ମସିହା। ଏହା ବି ଚାରୋଟି ମିଣ୍ଟରେ ତିଆରି ହୋଇଛି। ଏହା ବି ସବୁ ମିଣ୍ଟ କମନ୍ କଏନ୍ ଅଟେ। ଏହାର ମୂଲ୍ୟ 10 ଟଙ୍କାରୁ 20 ଟଙ୍କା। ତାପରେ 1994। ଏହା ବି ଚାରୋଟି ମିଣ୍ଟରେ ତିଆରି ହୋଇଛି। ଏହାର ବି ସବୁ ମିଣ୍ଟ କମନ୍ କଏନ୍ ଅଟେ। ଏହାର ମୂଲ୍ୟ ବି 10 ଟଙ୍କାରୁ 20 ଟଙ୍କା। ଏହାପରେ 1995 ମସିହା। ଏହା ଚାରୋଟି ମିଣ୍ଟରେ ତିଆରି ହୋଇଛି, ଯଥା କୋଲକାତା, ବମ୍ବେ, ହାଇଦ୍ରାବାଦ ଓ ନୋଇଡ଼ା ମିଣ୍ଟ। ନୋଇଡ଼ା ମିଣ୍ଟ ହେଉଛି ସ୍କେୟାର କଏନ୍। ଏହାର ମୂଲ୍ୟ 50 ଟଙ୍କାରୁ 100 ଟଙ୍କା। ତାପରେ ଦେଖିବା 1996 ମସିହା। ଏହା ବି ଚାରୋଟି ମିଣ୍ଟରେ ତିଆରି ହୋଇଛି, ଯଥା କୋଲକାତା, ହାଇଦ୍ରାବାଦ, ବମ୍ବେ ଓ ନୋଇଡ଼ା। ଏହାର ବି ନୋଇଡ଼ା ମିଣ୍ଟ ସ୍କେୟାର କଏନ୍ ଅଟେ। ଏହାର ମୂଲ୍ୟ 50 ଟଙ୍କାରୁ 100 ଟଙ୍କା। ଏଥରେ 1997 ମସିହା। ଏହା ମଧ୍ୟ ଚାରୋଟି ମିଣ୍ଟରେ ତିଆରି ହୋଇଛି: କୋଲକାତା ମିଣ୍ଟ, ନୋଇଡ଼ା ମିଣ୍ଟ, ବମ୍ବେ ମିଣ୍ଟ ଓ ହାଇଦ୍ରାବାଦ ମିଣ୍ଟ। କୋଲକାତା ମିଣ୍ଟର କଏନ୍ ସ୍କେୟାର କଏନ୍ ଅଟେ। ଏହାର ମୂଲ୍ୟ 50 ଟଙ୍କାରୁ 100 ଟଙ୍କା। ଏଥିରେ 1998 ମସିହା। ଏହା ବି ଚାରୋଟି ମିଣ୍ଟରେ ତିଆରି ହୋଇଛି। କେବଳ ନୋଇଡ଼ା ମିଣ୍ଟ ସ୍କେୟାର କଏନ୍ ଅଟେ ଓ ଅନ୍ୟ ତିନି ମିଣ୍ଟ କମନ୍ କଏନ୍ ଅଟେ। ନୋଇଡ଼ା ମିଣ୍ଟର ମୂଲ୍ୟ 40 ଟଙ୍କାରୁ 80 ଟଙ୍କା। ଏଥର କହୁଛି 1999 ମସିହା। ଏହା ପାଞ୍ଚଟି ମିଣ୍ଟରେ ତିଆରି ହୋଇଛି, ଯଥା କୋଲକାତା mint, Noida mint, Bombay mint, Hyderabad mint ଓ ଫରେନ୍ରେ ତିଆରି ହୋଇଥିବା ମସ୍କୋ ମିଣ୍ଟ। କେବଳ ନୋଇଡ଼ା ମିଣ୍ଟକୁ ଛାଡ଼ି ଆଉ ଚାରୋଟି ମିଣ୍ଟ ସବୁ କମନ୍ କଏନ୍ ଅଟେ। ଏଣୁ ନୋଇଡ଼ା ମିଣ୍ଟର ମୂଲ୍ୟ 30 ଟଙ୍କାରୁ 80 ଟଙ୍କା। ଏହାପରେ 2000 ମସିହା। ଏହା ବି ପାଞ୍ଚଟି ମିଣ୍ଟରେ ତିଆରି ହୋଇଛି: କୋଲକାତା, ନୋଇଡ଼ା, ହାଇଦ୍ରାବାଦ, ବମ୍ବେ ଓ ବିଦେଶରେ ତିଆରି ହୋଇଥିବା ମସ୍କୋ ମିଣ୍ଟ। ନୋଇଡ଼ା ମିଣ୍ଟର ମୂଲ୍ୟ 40 ଟଙ୍କାରୁ 100 ଟଙ୍କା। ଅନ୍ୟ ସବୁ ମିଣ୍ଟର କମନ୍ କଏନ୍ ଅଟେ। ଏହାପରେ 2001 ମସିହା। ଏହା ଚାରୋଟି ମିଣ୍ଟରେ ତିଆରି ହୋଇଛି। କେବଳ ନୋଇଡ଼ା ମିଣ୍ଟ ସ୍କେୟାର କଏନ୍ ଅଟେ। ମୂଲ୍ୟ 50 ଟଙ୍କାରୁ 100 ଟଙ୍କା। ଆଉ ଅନ୍ୟ ସବୁ ମିଣ୍ଟର କମନ୍ କଏନ୍ ଅଟେ। 2002 ମସିହା ଓ 2003 ମସିହାର ସବୁ ମିଣ୍ଟର କଏନ୍ କମନ୍ କଏନ୍ ଅଟେ। ଏହାର ମୂଲ୍ୟ 10 ଟଙ୍କାରୁ 20 ଟଙ୍କା। ଏଥର ଜାଣିବା 2004 ମସିହା କଏନ୍ର ମୂଲ୍ୟ। ଏହା ତିନୋଟି ମିଣ୍ଟରେ ତିଆରି ହୋଇଛି, ଯଥା କୋଲକାତା mint, Bombay mint, Hyderabad mint. Bombay mint common coin ଅଟେ। ଏହାର ମୂଲ୍ୟ 10 ଟଙ୍କାରୁ 30 ଟଙ୍କା। କୋଲକାତା ମିଣ୍ଟ ସ୍କେୟାର କଏନ୍ ଅଟେ। ଏହାର ମୂଲ୍ୟ 100 ଟଙ୍କାରୁ 300 ଟଙ୍କା ଏବଂ ହାଇଦ୍ରାବାଦ ମିଣ୍ଟ ରେୟାର କଏନ୍ ଅଟେ। ଏହାର ମୂଲ୍ୟ 500 ଟଙ୍କାରୁ 2000 ଟଙ୍କା। ଏଥର ଆଜିର ଏପିସୋଡ଼ଟି ଏହିଠାରେ ସମାପ୍ତ କରୁଛି। କିନ୍ତୁ ମୋର ଅନୁରୋଧ, ଆପଣମାନେ ମୋର ଏହି ଏପିସୋଡ଼ଟି ସମ୍ପୂର୍ଣ୍ଣ ଦେଖିବା ସହିତ ଲାଇକ୍ ମଧ୍ୟ କରିବେ। ଯଦି ମୋର ପରବର୍ତ୍ତୀ ଖୁବ୍ ଆକର୍ଷଣୀୟ ଏପିସୋଡ଼ଟି ଦେଖିବାକୁ ଚାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତତ୍ସହିତ ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ। ଏହା କଲେ ମୋର ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଶୀଘ୍ର ଦେଖିପାରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।